ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀରୁ 100 କୋଟିର ବାଲି ବେଆଇନ ଖନନ। ରାଜ୍ୟ ମୁଖ୍ୟ ଶାସନ ସଚିବ, ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ 16 ଜଣଙ୍କୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନୋଟିସ୍। ଚାରିଜଣିଆ କମିଟି ଗଠନ କରି ବେଆଇନ ବାଲି ଖନନ ଏବଂ ପରିବହନ ଘଟଣାର ତଦନ୍ତ କରି 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟିର ପୂର୍ବାଞ୍ଚଳ ଜୋନ୍ର କଲିକତା ବେଞ୍ଚ। ମୟୂରଭଞ୍ଜ ବଡ଼ସାହି ତହସିଲ ଅଞ୍ଚଳର ରାଧାମୋହନ ସିଂଙ୍କ ଅଭିଯୋଗର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି।
ଗୋଟେ ସାଧାରଣ ଲୋକ ଘର କରିବା ପାଇଁ ବାଲି ଯେଉଁ ଦାମରେ କିଣୁଛି ଏବଂ ଏମାନେ ଯେଉଁଭଳି ବେଆଇନ ଭାବରେ ପୋଲ ତଳୁ ଏବଂ ତାଙ୍କର ସୀମା ଯେଉଁ ଦିଆହେଇଛି, ସେ ସୀମାର ବହୁତ ଆଗକୁ ଯାଇ ଯେଉଁ ବାଲି ଉତ୍ତୋଳନ କରୁଛନ୍ତି, ଫଳରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏଣୁ ଏ ପଦକ୍ଷେପକୁ ଆମେ ସ୍ୱାଗତ କରିଛୁ।
ତ ସରକାରୀ ଅଫିସର ମାନେ ବର୍ତ୍ତମାନ ସେମାନେ ପୁରା ବାଲି ଚୋରା ଚାଲାଣୀଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଲିଙ୍କ ବି ତାଙ୍କର ରହୁଛି। ତ ରେଭିନ୍ୟୁର ଯେଉଁ ଆମର ଲସ୍ ହେଉଛି ଏବଂ ଚୋରା ଚାଲାଣ ହେଉଛି, ଆଉ ଗ୍ରାମାଞ୍ଚଳରେ ଯେଉଁ ଛୋଟ ଛୋଟ ନାଳ ଫାଳ ସବୁଥିରୁ ବାଲି ଲିଫ୍ଟିଂ ଚାଲିଛି ଆଉ ଅନଅଥରାଇଜଲି ଚାଲିଛି। ତେଣୁ ସରକାର ୟା ଉପରେ ନିହାତି ଦୃଷ୍ଟି ଦେବା ଦରକାର ଆଉ ଏନ୍ଜିଟି ମଧ୍ୟ ସରକାର ଉପରେ ନଜର ରଖିବା ଦରକାର।
ଏବେ ଆସନ୍ତୁ ନଜର ପକାଇବା କେଉଁ ଦୁଇଟି ବିବାଦୀୟ ବାଲି ସୈରାତକୁ ନେଇ ହୋଇଛି ଅଭିଯୋଗ। ବୁଢ଼ାବଳଙ୍ଗ ନଦୀର ଡିଙ୍ଗିରା ଓ ଆରପଟ୍ଟା ସୈରାତରୁ ବାଲି ଖନନ ନେଇ 5 ବର୍ଷ ପାଇଁ ରାଜସ୍ୱ ବିଭାଗଠାରୁ ଲିଜ୍ ନେଇଛନ୍ତି ଲିଜ୍ଧାରୀ। ତେବେ ମାର୍ଚ୍ଚ 31, 2021ରୁ ଏହି ଲିଜ୍ ଅବଧି ସରିଥିଲେ ସୁଦ୍ଧା ବାଲି ଖନନ ଜାରି ରହିଥିଲା। ପୁନଃ ଲିଜ୍ ନ ନେଇ ଲିଜ୍ଧାରୀ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରିଛନ୍ତି। ସ୍ଥାନୀୟ ତହସିଲଦାର ଏବଂ ପୋଲିସ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ରାଜ୍ୟ ପ୍ରାୟ 100 କୋଟି ଟଙ୍କାର ରାଜସ୍ୱ ହରାଇଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି।
ଆମେ କହୁଛୁ ବେଆଇନ ଯେଉଁ ବାଲିଘାଟ ଚାଲିଛି ସେଗୁଡ଼ା ବନ୍ଦ ହେବା ଦରକାର। ସେସବୁ ଗାଡ଼ି ଅଟକ କରିଥିଲୁ। ଅଟକ କଲା ଭିତରେ ସେଗୁଡ଼ା କାହିଁ କେହି ସିଜ୍ କଲେ ନାହିଁ କି କିଛି ବୁଝାବୁଝି କଲେ ନାହିଁ।
ଆମେ ଏ ବାବଦର ସବ୍ କଲେକ୍ଟର ସାର୍ଙ୍କୁ ବି ଦେଇଥିଲୁ ଆପ୍ଲିକେସନ୍, କଲେକ୍ଟର ସାର୍ଙ୍କୁ ଦେଇଥିଲୁ, ଏଡିଏମ୍ ସାର୍ଙ୍କୁ ଦେଇଥିଲୁ, ଆଉ ଆଇଆଇସିଙ୍କୁ ବର୍ଷା ଦେଇଥିଲୁ, ଏସ୍ପି ପାଖକୁ ଦେଇଥିଲୁ। ସମସ୍ତଙ୍କୁ ଦେଲା ପରେ ବି ଆମ ଅଭିଯୋଗ କେହି ଶୁଣିଲେ ନାହିଁ।
କେବଳ ବଡ଼ସାହି ବ୍ଲକ ନୁହେଁ, ଜିଲ୍ଲାର ଅନେକ ବ୍ଲକରେ ପ୍ରଶାସନର ନାକ ଆଗରେ ଲଘୁଜ ଖଣିଜ ସମ୍ପଦର ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।